ଦଶପଲ୍ଲା ପଞ୍ଚାୟତ ସମିତି ବୈଠକରେ ହାଇ ଭୋଲ୍ଟେଜ୍ ଡ୍ରାମା। ସାଂସଦଙ୍କୁ ଘେରିଲେ ଜନପ୍ରତିନିଧି।
ଯେତିକି କାମ ହେଇଛି ତାର ବିଲଟା ହଉନି।
ବେଶୀ ବିଦ୍ୱାନ ଦେଖେଇକିରି କଥା କଲେ ହବନି। ଆଗରୁ ଶୁଣ ମୋ କଥା। ଆଗରୁ ଯୋଉ କରୁଥିଲ ତୁମେ, କିଏ କରୁଥିଲା କାମ? ଜେଇ କରୁଥିଲା ନା ନାଇଁ? ୱାର୍କ ଅର୍ଡର କାହା ନାଁରେ ଥିଲା? କିଏ ଲିଷ୍ଟ ଦଉଥିଲା?
ସମସ୍ତେ ଜାଣୁଥିଲେ, କରୁଥିଲେ। ଏବେ ସାର୍ ଯଦି ଆମେ ଅଛୁ, ଆମର କରାଯାଉନି କାହିଁକି?
ସମସ୍ତେ ମାନେ କିଏ ମତେ କୁହ।
ଜନପ୍ରତିନିଧି ଥିଲେ, ସବୁ ଜନପ୍ରତିନିଧି ଜାଣୁଥିଲେ।
ଯେତେବେଳେ ଯୋଉ ସରକାର ରହେ, ଏଇ କାମ ଗୁଡ଼ିକ ଯୋଉଗୁଡ଼ା ଡିପାର୍ଟମେଣ୍ଟାଲ ୱାର୍କ ଅର୍ଡର ରହେ, ସେ ସରକାର ଲୋକମାନେ କରନ୍ତି।
ବ୍ଲକ ପ୍ରଶାସନରେ ସାଂସଦଙ୍କ ହସ୍ତକ୍ଷେପକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଜନପ୍ରତିନିଧିଙ୍କ ଅଧିକାର କିଏ ଛଡ଼ାଇ ନେଉଛି? ଦେଖନ୍ତୁ ଏହି ରିପୋର୍ଟ।
ତାପରେ କାମଟା ଠିକ ନହେଲେ ଆପଣ କହିବେ କାମଟା ଠିକ ନାହିଁ। କିଏ କରିବ ସେଇଟାକୁ ଆପଣ କହିଲେ କିଏ କାମ କରିବ ସେଇଟା କଣ ସରପଞ୍ଚ?
ଦଶପଲ୍ଲାରେ ହାଇ ଭୋଲ୍ଟେଜ୍ ଡ୍ରାମା। ସାଂସଦଙ୍କୁ ଘେରିଲେ ଜନପ୍ରତିନିଧି। ବ୍ଲକ କାମରେ କାହିଁକି ହସ୍ତକ୍ଷେପ? ଆମ ଅଧିକାର କିଏ ଛଡ଼ାଇ ନେଉଛି?
ଦେଇଛନ୍ତି, ଗରିବ ଲୋକଙ୍କ ନାଁ ବି ଦେଇଛନ୍ତି। ହେଲେ ବିଡିଓ ସାର୍ ଦେଲା ବେଳେ ସରପଞ୍ଚ ପଚାରିଛନ୍ତି ନା ଜଣେଇଛନ୍ତି ଟିକେ ହେଲେ? ତାହେଲେ ମୋ ପଞ୍ଚାୟତରେ ଥାଇକି ଲାଭ କଣ?
ଆପଣ ବି ସର୍ଭେ କରାଯାଉଛି। ଆପଣ ନାଁ ଦେଲା ପରେ ଅଫିସର ଯାଇକି ସର୍ଭେ କରୁଛନ୍ତି। ସେ ଜେନୁଇନ୍ ନା ନାହିଁ, ତାପରେ ହେଲା ପରେ ଦିଆହଉଛି। ଦିଆ ହେଲା ପୂର୍ବରୁ ଆପଣ ସରପଞ୍ଚ, ସମିତି, ପିଆରଆଇ ମେମ୍ବର ପଚାରିବାରେ କଣ?
ନାଇଁ, ବିଡିଓ ସାର୍ଙ୍କୁ ପଚାରନ୍ତୁ, ବିଡିଓ ସାର୍ ଏଇଟା କହିଛନ୍ତି କି?
ସାଙ୍ଗରେ ନେବାରେ କଣ ଅସୁବିଧା?
ସରପଞ୍ଚ, ସମିତି ସଭ୍ୟଙ୍କ ପ୍ରଶ୍ନର ବର୍ଷା। ପଞ୍ଚାୟତ ଚଳାଉଛନ୍ତି କିଏ, ଜନପ୍ରତିନିଧି ନା ସାଂସଦ? ଦଶପଲ୍ଲା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅନୁଷ୍ଠିତ ତ୍ରୟୋଦଶ ସାଧାରଣ ଅଧିବେଶନ ଏଥର ବିକାଶ ପ୍ରସଙ୍ଗଠାରୁ ଅଧିକ ଚର୍ଚ୍ଚାରେ ରହିଲା ବିବାଦକୁ ନେଇ।
କାମ ଯୋଉ ହଉଛି, ଜନପ୍ରତିନିଧି କହିବା କଥା, ଯୋଉ କାମଟା ହଉଛି ସେଇ କାମ କରୁଛି କିଏ, କାହା ମାଧ୍ୟମରେ ହଉଛି, ସେଇଟା ଆଟଲିଷ୍ଟ ଜନପ୍ରତିନିଧି ମାନେ ଜାଣିବା ଦରକାର। କିନ୍ତୁ ଡାଇରେକ୍ଟ ରାତି ଅଧିକା କିଛି ଜାଗାରେ କାମ ହେଇଯାଉଛି। ମଧ୍ୟ ଗଲେ ସରପଞ୍ଚ ଗୋଟେ ଆଲିଗେସନ ଆଣିଥିଲେ, ତାଙ୍କର ରାତି ଅଧରେ କାମ ହେଇଯାଉଛି, ଜାଣିପାରିନାହାନ୍ତି ଆଉ।
ନା, କାମ କିଏ କରିବେ ସେଇଟା ତ ସରପଞ୍ଚ ଦଉନାହାନ୍ତି ୱାର୍କ ଅର୍ଡର ନା। ଏଟା ଅଫିସିଆଲ କଥା। ଆପଣ କାମଟା ଦେବେ, ଏଇ କାମଟା ହବନି। ତାପରେ କାମଟା ଠିକ ନହେଲେ ଆପଣ କହିବେ କାମଟା ଠିକ ନାହିଁ। କିଏ କରିବ ସେଇଟାକୁ ଆପଣ କହିଲେ କିଏ କାମ କରିବ ସେଇଟା କଣ?
ବୈଠକରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଏବଂ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଉପସ୍ଥିତ ଥିବାବେଳେ ହଠାତ୍ ତେଜି ଉଠିଲା ପରିସ୍ଥିତି। ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟମାନେ ସାଂସଦଙ୍କୁ ଘେରି ପ୍ରଶ୍ନରେ ପ୍ରଶ୍ନ କରିଥିଲେ। ସେମାନଙ୍କ ଅଭିଯୋଗ, ବ୍ଲକ ସ୍ତରର ଉନ୍ନୟନ କାର୍ଯ୍ୟରେ ସାଂସଦ ସିଧାସଳଖ ହସ୍ତକ୍ଷେପ କରୁଛନ୍ତି। କେଉଁ ପଞ୍ଚାୟତରେ କେଉଁ କାମ ହେବ ଏବଂ କିଏ କାମ କରିବ, ସେସବୁ ନିଷ୍ପତ୍ତି ସାଂସଦ ନେଉଥିବା ଅଭିଯୋଗ କରିଛନ୍ତି ଜନପ୍ରତିନିଧି। ଜନପ୍ରତିନିଧିମାନଙ୍କ ପ୍ରଶ୍ନ, ଯଦି ସବୁ ନିଷ୍ପତ୍ତି ସାଂସଦ ନେବେ, ତେବେ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କ ଭୂମିକା ରହିବ କ'ଣ? ଏହି ପ୍ରସଙ୍ଗକୁ ନେଇ ବୈଠକରେ ଆଲୋଚନା ଦେଖାଦେଇଥିଲା ଏବଂ ପରିବେଶ କିଛି ସମୟ ପାଇଁ ସରଗରମ ହୋଇଯାଇଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଭାଷଣରେ କହୁଛନ୍ତି ସବକା ସାଥ ସବକା ବିକାଶ, କିନ୍ତୁ ବାସ୍ତବରେ ଦଶପଲ୍ଲାରେ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। କିଛି ମୁଷ୍ଟିମେୟଙ୍କୁ ଧରି ସବକା ବିକାଶର ନାରା ବି ଦେଉଛନ୍ତି ସାଂସଦ। ଅନୁରୂପ ଭାବେ ବିଡିଓଙ୍କ ମଧ୍ୟ ସମାନ ଢଙ୍ଗରେ ଉତ୍ତର ଦେଉଛନ୍ତି। ଭାଷଣରେ ଦଶପଲ୍ଲାର ବିକାଶ କଥା କହୁଥିବା ସାଂସଦଙ୍କ ପାଖରେ ମଧ୍ୟ ଘଣ୍ଟାଏ ସମୟ ନାହିଁ ବୈଠକରେ ବସିବାକୁ, ସେଥିପାଇଁ ଘେରିଥିଲେ ଜନପ୍ରତିନିଧି। ଦଶପଲ୍ଲା ପଞ୍ଚାୟତ ସମିତିର ଏହି ବୈଠକ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଜନପ୍ରତିନିଧିଙ୍କ ଅଭିଯୋଗର ସନ୍ତୋଷଜନକ ଉତ୍ତର ସାଂସଦ କ'ଣ ଦେଇଛନ୍ତି, ଏ ବିବାଦ କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି।
ଏଇଟା ଗୋଟେ ଜିନିଷ, ଏଇଟା ପ୍ରଥମ ସମିତି ମିଟିଂରୁ ପ୍ରଥମେ ଆମେ ପ୍ରଶ୍ନ କରିଥିଲୁ ଯେ ଗୁରୁତ୍ୱ ଦିଆଯାଉ।
ଭିଡିଓ କଣ କରିବେ?
ଆଜି ଏମାନଙ୍କର ଆମ ସାଥିରେ ସଂଯୋଗ ହେଲେ ଯେ ଲାଷ୍ଟ ସମିତି ମିଟିଂ ବେଳକୁ ଏମାନେ ଦୋହରେଇଲେ ଯେ ଜନପ୍ରତିନିଧିଙ୍କୁ ଗୁରୁତ୍ୱ ଦିଆଯାଉ। ପ୍ରଥମ ମିଟିଂ ଦେଖନ୍ତୁ, ମୁଁ ପ୍ରସ୍ତାବ ଉଠେଇଥିଲି ଯେ ସରପଞ୍ଚ ମାନଙ୍କୁ ଗୁରୁତ୍ୱ ଦିଆଯାଉ। ସେତେବେଳେ ତ କେହି ଆମକୁ ଦେଇନଥିଲେ ସାହାଯ୍ୟ।
କିଏ ନାହିଁ କଲା?
ବିଡିଓକୁ କିଏ ପ୍ରଶ୍ନ କଲା ସେତେବେଳେ? କୌଣସି ବିଡିଓକୁ ପ୍ରଶ୍ନ କରାହେଇଥିଲା କି?
ଠିକ ଅଛି, ଆଲୋଚନା କରନ୍ତୁ, ଏଟା ତ ମୁଁ ଜାଣିନି।
ସରପଞ୍ଚ ମାନେ ବାହାର କରିଥିଲୁ, କିଏ ପ୍ରଶ୍ନ
ସାର୍, ବିଡିଓ କହିବା କଥା, ଏମପି ଯେତିକି ଲେଖିକି ଦେଉଛନ୍ତି ସେଇମାନେ କାମ କରୁଛନ୍ତି। ସମସ୍ତଙ୍କର ଅବଜେକ୍ସନ ରହୁଛି ଯେ sir.
Bureau report, Times One Odia.